ଜନ୍ମରୁ ଦୁଇଟି ଗୋଡ଼ ଏବଂ ଗୋଟେ ହାତ ନାହିଁ। ଜନ୍ମରୁ କାଳିଆକୁ ଭାବିଛନ୍ତି ନିଜର ବଡ଼ ଭାଇ। ପ୍ରତିବର୍ଷ ଆସନ୍ତି ହେରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା। ଆଜି ମଧ୍ୟ ପଞ୍ଚୁକରେ ଗହଳି ଭିତରେ ଆସିଛନ୍ତି ଭଉଣୀ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମତଃ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଜୟ ଜଗନ୍ନାଥ। ମୁଁ ଯାଜପୁର ଆସିଥିଲି ହେନାଗୁରୁ। ଆମର ହେଲା ନୂଆହାଟ ଜାବରା ଘର।
ପ୍ରତିବର୍ଷ ମହାପ୍ରଭୁ ଏଇ ସମୟରେ ଆପଣଙ୍କୁ ଟାଣି ନେଇ ଆସନ୍ତି ନା କେବେ ଇଚ୍ଛା ହୁଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ନାଇଁ, ସବୁ ବର୍ଷ ମୁଁ ଆସେ, ଏଇ ପଞ୍ଚୁକରେ ଆସେ, ରଥଯାତ୍ରାରେ ବି ଆସେ। ପ୍ରଭୁଙ୍କର ଡୋରି ଲାଗେ, ମୁଁ ପଳେଇ ଆସେ ଆଉ।
ଆପଣଙ୍କୁ ଡର ଲାଗେନି ଗହଳି ଭିତରେ ଏକା ଆସନ୍ତି?
ନାଇଁ, ମୋତେ ଡର ଲାଗେନା। ମୁଁ ଏକଲା ଆସେ, ଏକଲା ବି ଘରକୁ ଯାଏ।
କଷ୍ଟ ହୁଏନି ଏତେ ବାଟ ଆସନ୍ତି?
କଷ୍ଟ ହେଲେ ମୋତେ ଅନୁତାପ ହୁଏନି। କାଳିଆ ସେ କଷ୍ଟ ଲୀନ କରିଦିଅନ୍ତି।
ଆଚ୍ଛା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ପୁଣି ମହାପ୍ରସାଦ ଖାଇ ଫେରିଯିବେ?
ହଁ, ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ଖାଇକି ଯିବି ଆଉ।
ଆଚ୍ଛା, ନିଜେ ଘରେ କଣ କରନ୍ତି ସେମିତି?
ଘରେ ଛୋଟ ପିଲାମାନଙ୍କୁ ଟ୍ୟୁସନ କରେ, ପ୍ରଥମ ଠାରୁ ନବମ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼େ। ଆଦର୍ଶ ପିଲାଙ୍କୁ ପଢ଼େ, କନଭେଣ୍ଟ ପିଲାଙ୍କୁ ପଢ଼େ। ମୁଁ ପଢ଼ିଛି ବି +3 ପର୍ଯ୍ୟନ୍ତ।
ଆପଣ ନିଜେ +3 ପର୍ଯ୍ୟନ୍ତ ପଢିଛନ୍ତି, ଅନ୍ୟ ପିଲାମାନଙ୍କୁ ପଢଉଛନ୍ତି। କେତେ ପିଲାମାନଙ୍କୁ ପଢଉଛନ୍ତି, କେତେ ବର୍ଷ ହେଲାଣି ପଢେଇଲେଣି?
15-18 ବର୍ଷ ହେଲା ପଢ଼େଇଲିଣି, କିନ୍ତୁ ଗୋଟେ 25 ଜଣ ପିଲାଙ୍କୁ ଟ୍ୟୁସନ କରୁଛି ଆଉ।
ଘରେ ଆଉ କିଏ କିଏ ରୁହନ୍ତି ଆପଣଙ୍କର?
ଘରେ ଭାଇ ଭାଉଜ ଅଛନ୍ତି, ପୁତୁରା ଝିଆରୀ, ପୁତୁରା ବୋହୂ।
ବାବା ବୋଉ?
ନା, ବାବା ମା ମରିଯାଇଛନ୍ତି, ଡେଡ୍ ହେଇଯାଇଛନ୍ତି।
ଆଚ୍ଛା, ଆପଣ ଦୁଇଟି ଗୋଡ଼ ଗୋଟେ ହାତ ନାହିଁ, କଣ ପାଇଁ?
ଭଗବାନ ମତେ ସିଏ ତାଙ୍କର ତ ଗୋଡ଼ ହାତ ନାହିଁ, ମୁଁ ତାଙ୍କ ଭଉଣୀ ଭଳିଆ, ସିଏ ମୋର ବଡ଼ ଭାଇ। ଜଗା ହେଲା ମୋର ବଡ଼ ଭାଇ। ସେଇଥି ଯୋଗୁଁ ମୁଁ କେବେ ମନ ଦୁଃଖ କରେ ନା।
ଆଚ୍ଛା, କେତେବେଳେ ବାପା ମାଙ୍କ କଥା ମନେ ପଡେନି?
ହଁ, ବାପା ମାଙ୍କ କଥା କିଏ ଭୁଲି ପାରିବ? ବାପା ମାଙ୍କ କଥା ମନରେ ପଡ଼େ। ହଁ, କଷ୍ଟ ହୁଏ।
ଯଦି ବାବା ମା ଥାନ୍ତେ ଆହୁରି ଆଗକୁ ଆହୁରି ବଢିଥାନ୍ତେ। ଏବେ ବି ଆଗକୁ ବଢୁଛନ୍ତି ବାବା ମହାପ୍ରଭୁଙ୍କ ଯୋଗୁଁ।
ବାପା ମା ନଥାନ୍ତୁ, ମୋର ତ ଜଗା ଅଛି, ମୋ ଭାଇ ଅଛି, ମତେ ସିଏ ଆଗକୁ ବହୁତ କିଛି ନେଇଛି।
ଜଗା ଅଛନ୍ତି ମାନେ ଆଉ କିଛି ଅସୁବିଧା ନାହିଁ। ବାବା ମା
ମୋର କିଛି ଅସୁବିଧା ନାହିଁ, ଜଗା ଅଛି ମୋ ସାଥିରେ ନା। ଯାହାର କେହି ନାହାନ୍ତି ତାର ଜଗା ଅଛି।
ଯାହାର କେହି ନାହାନ୍ତି ତାଙ୍କର ଜଗା ଅଛି। ହଁ, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କଲ, ମହାପ୍ରଭୁଙ୍କ ସାମ୍ନାରେ ଦେଖିଲ, ମହାପ୍ରଭୁଙ୍କ ଆଖି ସହିତ ଆଖି ମିଳେଇଲା, ସେ ସମୟଟା କେମିତି?
ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ମନରେ କୋଉଠି ନା କୋଉଠି ଦୁଃଖ ରହିଯାଇଛି?
ମନରେ ତ ଦୁଃଖ ଅଛି। ପଢ଼ିଲି +3 ପର୍ଯ୍ୟନ୍ତ ପାଠ, କିଛି କରିପାରିଲେ, ଜବ୍ ଫବ୍ କରିପାରିନି। ଭାଇ ଭାଉଜଙ୍କ ଉପରେ ବୋଝ ହେଇକି ରହିଲି। ନିଜେ ମୋ ଖର୍ଚ୍ଚ, ମୋର ଟ୍ୟୁସନ୍ ଫ୍ୟୁସନ୍ କରିକି ଖର୍ଚ୍ଚ ଗୁଜୁରାଣ ମେଣ୍ଟଉଛି, ଖର୍ଚ୍ଚ କରୁଛି ମୁଁ।
ମହାପ୍ରଭୁ ପାଇଁ ଗୋଟେ ଗୀତ।
ଗୀତ ତ ବେଶୀ କିଛି ଜାଣିନି, ଦୁଇ ଧାଡ଼ି ହେଲେ ହଉ ଠିକ୍ ଅଛି, ମୁଁ ଗାଉଛି। ତୋର ଭକତ ତାଲିକାରୁ ମୋ ନାଁ ତୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ପ୍ରଭୁ ଜୟ ଜଗନ୍ନାଥ। ମୁଁ ଆଉ କିଛି କହିପାରିବିନି।
ନିଶ୍ଚିତ ଭାବେ ଜନ୍ମରୁ ଦୁଇଟି ଗୋଡ଼ ଏବଂ ଗୋଟେ ହାତ ନାହିଁ, କିନ୍ତୁ ସେ ଜନ୍ମରୁ ମହାପ୍ରଭୁ କାଳିଆକୁ ନିଜର ବଡ଼ ଭାଇ କରିଦେଇଛନ୍ତି। ପ୍ରତିବର୍ଷ ରଥଯାତ୍ରାରେ ଏବଂ ପଞ୍ଚୁକରେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା। ସେ ନିଜେ ନିଜ ଘରେ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ପ୍ରଥମରୁ ନବମ ପର୍ଯ୍ୟନ୍ତ ପିଲା ପଢ଼ଉଛନ୍ତି ଏବଂ ମହାପ୍ରଭୁଙ୍କ ବଡ଼ ଭାଇ କରିଦେଇକି ନିଜ ଘରେ ବହୁତ ଖୁସିରେ ଅଛନ୍ତି, କାହିଁକି ନା ନିଜ ବାପା ମା ନାହାନ୍ତି, କିନ୍ତୁ ଜଗା ହଉଛନ୍ତି ତାଙ୍କ ବଡ଼ ଭାଇ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।